ଗଣପତି ଫ୍ରେଣ୍ଡସିପ୍ କ୍ଲବ ତରଫରୁ ଗଣେଶ ପୂଜା ବେଶ ଧୁମଧାମରେ ପାଳିତ। କେନ୍ଦ୍ରାପଡ଼ା ସହରସ୍ଥିତ ନୂଆ ବସଷ୍ଟାଣ୍ଡ ହୋଟେଲ ଗୋଲ୍ଡେନ୍ ପ୍ୟାଲେସ୍ ପରିସରରେ ପ୍ରତିବର୍ଷ ପରି ଏବର୍ଷ ମୁଖ୍ୟ ଆକର୍ଷଣ ଗଜାନନଙ୍କର ରୌପ୍ୟ ଅଳଙ୍କାର ଯଥା ମୁକୁଟ, ବାଜୁ, ଚିକ, ଦାନ୍ତ, ହାର, ଶୁଣ୍ଢ ପଟି 1,80,000 ଟଙ୍କା। ଗଣପତି ଫ୍ରେଣ୍ଡସିପ୍ କ୍ଲବର ସମସ୍ତ ସଦସ୍ୟ ଯଥା ଯୁବ ବ୍ୟବସାୟୀ ଶିବପ୍ରସାଦ ମହାନ୍ତି, ସଞ୍ଜୟ ସାହୁ, ପ୍ରଣବ ଦାସ, ସଭାପତି ଭବାନୀ ଶଙ୍କର ପଣ୍ଡା, ସମ୍ପାଦକ ପ୍ରତ୍ୟୁଷ ଦାସ, ସାଗର ମହାନ୍ତି, ରୁଦ୍ରପ୍ରସାଦ ମାଳିକ, ବିଶ୍ୱଜିତ ଦାସ, ଦିନେଶ ସାହୁ, ସତ୍ୟରଞ୍ଜନ ନାୟକ, ସନ୍ତୋଷ ମହାନ୍ତି, ଦୀପକ ପ୍ରଧାନ, ପ୍ରତ୍ୟୁଷ ନାୟକ, ରୋହନ ମହାଳିକ, ପ୍ରେମ କୁମାର ସାହୁ, ସମୀର ମହଲା, ଜ୍ଞାନରଞ୍ଜନ ସାହୁ, ସୌରଭ ମହାନ୍ତି, ଭବାନୀ ପ୍ରସାଦ ମହଲା, ବାବାଜୀ ସ୍ୱାଇଁ, ଅଭିଷେକ ବାରିକ, ରତ୍ନପ୍ରସାଦ ସାହୁ, କୁମାର ମହାନ୍ତି, ଜୁଏଲ ବିଶ୍ୱାସ, ଶଶିଭୂଷଣ ତ୍ରିପାଠୀ, ସନ୍ତୋଷ ନାୟକ ପ୍ରମୁଖ ମାନଙ୍କୁ ଧନ୍ୟବାଦ ଜଣାଉଛୁ। ଆପଣମାନଙ୍କ ସମୟ ସାହାଯ୍ୟରେ ଏହି କାର୍ଯ୍ୟ ସଫଳ ହୋଇପାରିଛି। ଏହିପରି ଏକତା ରହିଲେ ଆମେମାନେ ଆଗକୁ ବଢ଼ିପାରିବା ବୋଲି ଯାହା ମତବ୍ୟକ୍ତ କରିଥିଲେ। ସମସ୍ତ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା।
ଗୋଟେ ମାର ପୁଣି ସୁନା।